ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା କାଳୀଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍ ମାନେ, କେମିତି ହେଇଛି ମାଆଙ୍କର ମୂର୍ତ୍ତି କମେଣ୍ଟ ନିଶ୍ଚିତ କରିବେ। ତ ଆମେ ଦେଖନ୍ତୁ ଦିନ ବେଳାରେ ଆସିଛୁ, କାହିଁକିନା ଏବେ ଆମେ ବାହାରିଛୁ ଆମର ମୋ ବାପ ଘରକୁ। ତ ସେଥିପାଇଁ ଟିକେ ଦିନ ବେଳାରେ ମାଆଙ୍କୁ ଟିକେ ଦର୍ଶନ କରି ବୁଲିଯିବା। ତ ଏଠି ଦେଖନ୍ତୁ ଆମର ରୁଦ୍ର ରାନୀ ଦୁଇ ଜଣ। ତ ଦେଖନ୍ତୁ ପୁରା ଫାଙ୍କା, କେହି ବି ନାହାନ୍ତି, ରୁଦ୍ର ରାନୀ ଦୁଇ ଜଣ। ଆଉ ଏଠି ଆମର ଦେଖନ୍ତୁ ହେଇଛି ଆମର କ'ଣ ତ ବକାସୁର ବଧ। ତ ଏ ତିନି ଜାଗା ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୂର୍ତ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ।
ଏଇବା ମାମା ଜେଲି ଖାଉଛି ରାନୀ। ତ ଫ୍ରେଣ୍ଡସ୍, ଆମ ଖିରୋକୋଣା କାଳୀ ଠାକୁର କେମିତି ଲାଗୁଛି? ରାନୀ ଏଠି କ'ଣ ଖାଉଛି? ଜେଲି। ରୁଦ୍ର ଆମ କାହିଁ? ରୁଦ୍ର, ରୁଦ୍ର କୋଉଠିକି ଯିବ? କୋଉଠିକି ଯିବ ଏବେ? କୋଉଠିକି ବାହାରୁଛ? ମାମୁଁ ଘରକୁ ଯିବ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଗଲୁ। ତ ଦେଖନ୍ତୁ ଆମର ରୁଦ୍ର ଆଗରେ ବଇଛି, ତା ବମ୍ବେ କାକା ଆଉ ରାନୀ, ମୁଁ। ତ ଜଲ୍ଦି ଜଲ୍ଦି ଯାଇକି ବାପ ଘରେ ପହଞ୍ଚିଯିବା, ବହୁତ କମ୍ ବାଟ ମୋ ବାପ ଘର। ତ ଚାଲନ୍ତୁ ଯାଇ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମାଛ ଗଢ଼ିଆରେ ତାଙ୍କ ଖାଦ୍ୟ ଦାନା ପକାଯାଉଛି। ତ ମାଛମାନେ ସବୁ ଆସିକି କେମିତି ଖାଉଛନ୍ତି। ଆମର ରାନୀ, ରୁଦ୍ର, ତା ଆଈ, ତା ମାମୁଁ ସବୁ ଆମର ପକଉଛନ୍ତି ଖାଦ୍ୟ। ତ ଦେଖନ୍ତୁ ମାଛ ଗୁଡ଼ାକ ସବୁ ବାହାଲ, ସବୁ ବାହାଲ ଛୁଆ। ତ ବାହାଲ ମାଛ ଏବେ ଛଡ଼ା ଯାଇଛି। ତ ବହୁତ ଛୋଟ ଛୋଟ, ତ ସେଥିପାଇଁ ତାଙ୍କୁ ସବୁ ଖାଦ୍ୟ ଦିଆଯାଉଛି ବଢ଼ିବା ପାଇଁ। ତ ଦେଖନ୍ତୁ ସବୁ ବାହାଲ ପଳେଇ ଆସିଲେ ଖାଇବା ପାଇଁ।
ଏଇ ଭିତରୁ ଛାଡ଼, ଏଇଠିକି ଆସିବ।
ଏଇଠି କୋଉ ଆସିବ?
କୋଉ ଏଇ ପାଖରେ।
ତ ଦେଖନ୍ତୁ କେତେ ସୁନ୍ଦର ମାଛ ମାନେ ସବୁ ଆସିକି ଖାଉଛନ୍ତି ଖାଦ୍ୟ।
ଏଇଟା ସବୁ ଖାଇବେ, ଏ ଭାସୁଛି।
ସବୁ ବାହାଲ ପଳେଇ ଯାଇଛନ୍ତି।
ଏ ସବୁ ତ ପଳେଇ ଆଇଲା।
ସେ ବଳେ ଖାଇବେ।
ସେ ସବୁ ଖାଇଦେବେ।
ଧରିଥିବ ନା ପୁଅକୁ।
ତାକୁ ନେଇ ଉପରକୁ ଦିନିଆ ପଡ଼ିଯିବ। ଏଠି ଯେମିତି ହେଇଛି ଆମର ତୁଠ ଦେଖନ୍ତୁ। ତ ମାଛର ଦାନା ସବୁ ଭାସି ଭାସି ପଳେଇ ଆଇଲା ଏପଟକୁ। ସେମାନେ ସବୁ ଆସିବେ ଖାଇବା ପାଇଁ। ସବୁ କମିଗଲେ, ଖାଦ୍ୟ କମିଗଲା ତ କମିଗଲେ। ଫୁଟୁଛନ୍ତି କେମିତି।
କୋଉ ଅଛି ନା?
ଆନ୍ଧ୍ରା କୋଉ କହିବା ଖାଉଛନ୍ତି। ଆନ୍ଧ୍ରା କୋଉ ଏଇପଟରେ। ଏଇ ଆନ୍ଧ୍ରା କୋଉ ନୁହେଁ, ଚାଇନା କୋଉ।
ଚାଇନା କୋଉ ଇଏ।
ବାଲ।
ବାଲ। ଏଇଟା କୋଉ।
ଚାଇନା କୋଉ ବା ସବୁ ଖାଉଛନ୍ତି।
ଚାଇନା କୋଉ ନି, ଇଏ ଦେଶୀ କୋଉ।
ଦେଶୀ କୋଉ ବି ଖାଦ୍ୟ ଖାଉଛନ୍ତି।
ଛାଡ଼ା ହେଇଯିବ ଏଇ ବାସନ। ଏଇଟା ହେଇଛି ଚାଇନା କୋଉ।
ପଡ଼ିଯିବ, ପିମ୍ପୁଡ଼ି ଗୋଡ଼ରେ ଚଢ଼ିଛି। ହେଇ ହେଇ ହାତ ମାରିକି ଝଡ଼େ। ହଁ, ସେ ସବୁ ଖାଇଦେବେ।
ଏଇଠିକି ଆସିକି ଖାଇଦେବେ।
ତ ବଡ଼ ବାହାଲ ସବୁ ଯେତିକି ଥିଲା ତାକୁ ଧରା ହେଇଯାଇଛି। ତ ଏବେ ସବୁ ଛୋଟ ବାହାଲ। ଏଇ ରୁଦ୍ରର କି ହସ! ରୁଦ୍ର, ତମେ ଏବେ କୋଉଠି? ରୁଦ୍ର, ତମେ ଏବେ କୋଉଠି ଅଛ? ଆଇ ଗଲ। ଏଠି ପଡ଼ିଯିବ ନା?
ଅଣ୍ଡା ଭାଙ୍ଗି ପଡ଼ିଛି।
ପଡ଼ିଯିବ, ପଡ଼ିଯିବ, ପଳେଇ ଆସ, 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 ପଳେଇ ଆସ। ସେ ସବୁ ଖାଇଦେଲେ ଏବେ। ପଳେଇ ଆସ, ଆସ, ଆ। ତ ଆମେ ଦେଖନ୍ତୁ ଏବେ ମୋର ବାପ ଘରେ ମୁଁ। ତ ରୁଦ୍ର ଆଉ ରାନୀ ଦେଖନ୍ତୁ। ଆମ ରୁଦ୍ର ତ ମାନେ ମାମୁଁ ଘର ଆସିବ ଆସିବ ପୁରା ଖୁସିରେ ପାଗଳ ହେଉଥିଲା। ତ ଆସିକି ତା ଆଈ ଘର ପହଞ୍ଚିଗଲା। ପଡ଼ିବୁ। ଆପଣମାନଙ୍କୁ ସବୁ କେମିତି ଲାଗୁଛି ଏ ଜାଗା କମେଣ୍ଟ କରିବେ। ବହୁତ ସୁନ୍ଦର ଜାଗା, ପୁରା ଫାଙ୍କା, ମାନେ ବିଭିନ୍ନ ପ୍ରକାର ସବୁ ଏଠି ଦେଖିବାକୁ ପାଇବ। ସବୁ ପ୍ରକାର ଯାହା ଖୋଜିବ ସେୟା ମିଳିବ। ତ ଏଠି ଦେଖନ୍ତୁ ଆମର ଏଇଟା ଡାଳିମ୍ବ ଗଛ। ଡାଳିମ୍ବ ଗଛ ଡାଳିମ୍ବ ହେଲାଣି, ସେମାନେ ଖାଇଲେଣି ଡାଳିମ୍ବ। ଏଠି ହେଲା ଆମର ପଦ୍ମ ଫୁଲ। ତ ଇଏ ପଦ୍ମ ଫୁଲ ଦେଖନ୍ତୁ, ବହୁତ ବଡ଼ ଗଛଟେ। ପୂଜା ହେଉଛି, ଫୁଲ ନାହିଁ ଗଛର। ଗୋଟେ ଅଛି ହାଇ ସେପଟକୁ, ପୁରା ପିଙ୍କ ହେଇଯାଇଛି, ପୁରା ପିଙ୍କ ପିଙ୍କ। ତ ମଉଳି ଗଲା ବେଳକୁ ଏମିତି।
ତ ଏଠି ଦେଖନ୍ତୁ ଆମର ମଣ୍ଡା ଫୁଲ ଗଛ, ସବୁ ମଣ୍ଡା ଫୁଲ ଫୁଟିଲାଣି। ଟାଇମ୍ ଆସିଲାଣି ମଗୁଶୁର ମାସ, ତ ଏବେ ଫୁଲ ଟାଇମ୍। ତ ଏ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଲା ଆମର ଏଟା କି ପତ୍ର କୁହନ୍ତି? ଏଇଟା ଭାଇ କି ପତ୍ର କୁହନ୍ତି କନି? ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ର ଚା ପାଣି କରାଯାଏ। ପତ୍ରଟା କେତେ ବଡ଼ ଗଛଟେ। ଚା ପାଣିରେ ପକେଇକି ପିଏ, ବଢ଼ିଆ ଲାଗେ ଚା ପାଣିର।